ଯେଉଁଭଳି ସମ୍ବଲପୁରର 29 ଜଣ ଓକିଲଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରାଗଲା, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 29 ଓକିଲଙ୍କ ଲାଇସେନ୍ସ 18 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଇଏ ବଳବତ୍ତର ରହିବ। ସେହିପରି ସମ୍ବଲପୁର ବାର୍ ଆସୋସିଏସନର 14 ଜଣ ସଦସ୍ୟ ଗିରଫ ହୋଇଛନ୍ତି। 9 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି ଏବଂ ପୂର୍ବରୁ 13 ଜଣ ସଦସ୍ୟଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏହାପରେ ଆଉ ଜଣେ ସଦସ୍ୟଙ୍କୁ କଚେରୀ ଛକରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗିରଫଦାରୀ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ସେହିପରି ଆନ୍ଦୋଳନ ସ୍ଥଳରେ ଏବେ ବି 144 ଧାରା ଜାରି ରହିଛି, ଆଗକୁ ମଧ୍ୟ ବଳବତ୍ତର ରହିବ ବୋଲି ଏସ୍ପି କହୁଥିଲେ। ସମ୍ବଲପୁର ଏସ୍ପି ବି ଗଙ୍ଗାଧର କିଛି ସମୟ ପୂର୍ବରୁ ମଧ୍ୟ ଆମକୁ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ। ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଧୀରେ ଧୀରେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଉଛି ଏବଂ ନିର୍ଦ୍ଦେଶ ଜାରି ହୋଇଛି ଯେ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ନିଷିଦ୍ଧାଞ୍ଚଳରେ କୌଣସି ସଭା ସମିତିର ମଧ୍ୟ ଆୟୋଜନ କରାଯାଇପାରିବ ନାହିଁ।
ଆମେ ଥ୍ରୀ ଲେୟର ଆରେଞ୍ଜମେଣ୍ଟ କରିଛୁ, ଆରାଉଣ୍ଡ 21 ପ୍ଲାଟୁନ୍ ଫୋର୍ସକୁ ଡିପ୍ଲୟମେଣ୍ଟ କରିଛୁ ଆଉ 144 ସେକ୍ସନ ଲାଗୁ ଅଛି। ଏଠି ଗ୍ୟାଦରିଂ ହେଇପାରିବେ ନାହିଁ, ସେଟା ଆମେ ଏନଫୋର୍ସ କରିବୁ, କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ ଆଉ ଯିଏ ବି ଆସିବେ, ଭାୟୋଲେଟ୍ କରିବେ, ତାଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ କରାଯିବ।
ସାର୍, ମୁଖ୍ୟତଃ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଯେମିତି କାର୍ଯ୍ୟକାରୀ କରାଯିବ ସେ ବ୍ୟବସ୍ଥା।
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ କୋର୍ଟକୁ ଯେମିତି ସ୍ମୁଥଲି ଫଙ୍କସନ କରାଇବା ଉଦ୍ଦେଶ୍ୟରେ ଏସବୁ ଆରେଞ୍ଜମେଣ୍ଟ କରିଛୁ। ଯେହେତୁ କାଲି ଗୋଟେ ଘଟଣା ହେଇଥିଲା, ସେଭଳିଆ ଘଟଣା ନ ହଉ ବୋଲି ଆଉ ପିସଫୁଲି ସ୍ମୁଥଲି କୋର୍ଟ ଫଙ୍କସନ ହଉ ବୋଲି ଏସବୁ ଆରେଞ୍ଜମେଣ୍ଟ କରିଛୁ।
କାମ ଆସି କାମ କରବାର୍ ଲାଗି ଯାଉଥିଲେ, ପୋଲିସ ମାନେ ପିକେଟିଂ କରୁଛନ୍ ଆଉ କାମ କରବାର୍ ଲାଗି ମନା କରୁଛନ୍। କହୁଛନ୍ 144 ଜାରି ହେଇଛେ, ଆପଣ ଯାଇ ନାଇଁ ପାରନ୍ କାମ କରବାର୍ ଲାଗି।
ଆପଣଙ୍କର କିଛି ସଦସ୍ୟତା ରଦ୍ଦ ହେଇଛି, ଏନ୍ତା କିଛି କହିଛନ୍?
ନାଇଁ, ଆମର ପାଖେ କିଛି ଏନ୍ତା କିଛି ନଲେଜ ନାଇଁ, କିଛି ଖବର ନାଇଁ ପାଇ, କିଛି ଆମର ପାଖେ ଚିଠି ବି ଆମ ହସ୍ତଗତ ନାହିଁ, କିଛି ନାହିଁ। ଦେଖନ୍ତୁ, ଏଇଟା ତ ପୁଲିସର ଏକଚାଟିଆ ଚାଲିଛି, ତାଙ୍କର ଶାସନ ଚାଲିଛି ଆଉ ସେମାନେ ତାଙ୍କର ହାଇକମାଣ୍ଡ ଯାହା ଅର୍ଡର ଦଉଛି ସେଟା ସେମାନେ କରୁଛନ୍ତି।
ସୁପ୍ରିମକୋର୍ଟର ଅର୍ଡରକୁ ଆମେ ସମସ୍ତେ ଇଏ କରୁଛୁ, ସ୍ୱୀକୃତି ଦେଉଛୁ। ସୁପ୍ରିମକୋର୍ଟର ଅର୍ଡର ହେଉଛି ସର୍ବମାନ୍ୟ। ତାରପରେ ବି କାଲି ଯେଉଁ କାର୍ଯ୍ୟକ୍ରମଟା ହେଲା, ଆଜି ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ଦେଖିକିରି ଆମେ ବହୁତ କ୍ଷୁବ୍ଧ। ଆମେ ଓକିଲ, ପେଶାରେ ଓକିଲ, ଆମେ କୋର୍ଟକୁ ଯିବାକୁ ଆସିଛୁ, ଆମକୁ କୋର୍ଟକୁ ଯିବାକୁ ଦେଉନାହାନ୍ତି ଏବଂ ଏଇଟା ଆମେ ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ। ଆମର ଓକିଲମାନଙ୍କ ଭିତରେ ସଫିସିଏଣ୍ଟ ଯଦି ପ୍ରମାଣ ନଥାଇକିରି ତାକୁ ଆରେଷ୍ଟ ଗିରଫ କରିଛନ୍ତି କାଲି ରାତିରେ, ଏଇଟା ବି ଠିକ୍ କରିନାହାନ୍ତି। ଆମେ ଯେଉଁଟା ଡିସାଇଡ଼୍ କରିବୁ, ଯେଉଁଟା ଆମ ନେତୃମଣ୍ଡଳୀ କହିବେ, ଆମେ ହେଉଛୁ ସାଧାରଣ ଇଏ ସଭ୍ୟ, ଆମର ନେତୃମଣ୍ଡଳୀ ଯେଉଁଟା କହିବେ ଆମେ ସେଇ ହିସାବରେ ଆମେ ନେବୁ।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଜିତେନ୍ଦ୍ର ଦେବତା ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନର କଣ ଅପଡେଟ୍ ରହୁଛି? ଘଟଣାସ୍ଥଳରେ ତ 144 ଧାରା ଜାରି ରହିଛି ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି।
ଦେଖନ୍ତୁ ଗାୟତ୍ରୀ, ଏବେ ସ୍ଥିତି ସ୍ୱାଭାବିକ ରହିଛି। ମୁଁ ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବି କୋଭଳି ଭାବରେ ଏଇ କୋର୍ଟ ପରିସରକୁ ସୁରକ୍ଷା ବଳୟରେ ଭିତରେ ରଖାଯାଇଛି। ଘଟଣାସ୍ଥଳରେ ସୋନପୁର ଏସ୍ପି ମଧ୍ୟ ଅଛନ୍ତି, ସମ୍ବଲପୁର ଏସ୍ପି ମଧ୍ୟ ଅଛନ୍ତି। 21 ପ୍ଲାଟୁନ ଫୋର୍ସ ଏଠି ମୁତୟନ କରାଯାଇଛି। ଆମେ କିଛି ପ୍ରତିକ୍ରିୟା ନେଇଯିବା ଏସ୍ପିଙ୍କର। ସାର୍, ଗୋଟେ କଥା କୁହନ୍ତୁ, ଏବେ ସ୍ଥିତି କ'ଣ ଅଛି? କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
12 ଲୋକଙ୍କୁ ଆରେଷ୍ଟ କରାଯାଇଛି ଏବେ।
ଭିତରକୁ ଯେମିତିକି ଦେଖିବାକୁ ମିଳୁଥିଲା, ଓକିଲମାନେ ଯାଉଥିଲେ, ଭିତରକୁ ଯିବା ପାଇଁ ସେମାନଙ୍କୁ ଛାଡ଼ା ଯାଉନଥିଲା, କେମିତି ରହୁଛି?
ଏବେ ସବୁ ପିସଫୁଲି କାମ ଫଙ୍କସନ ହେଉଛି, ସବୁ ମାଜିଷ୍ଟ୍ରେଟ୍ ମାନେ ଯାଉଛନ୍ତି, କିଛି ପ୍ରୋବ୍ଲେମ
କୋର୍ଟ ଆଜ ୟୁଜୁଆଲ ଚାଲିଛି?
ଆଜ୍ ୟୁଜୁଆଲ ଚାଲିଛି।
ଆଚ୍ଛା, ଫର୍ଦର ଆପଣମାନଙ୍କର ମୁଭମେଣ୍ଟ ଯୋଉ ଫ୍ଲାଗ ମାର୍ଚ୍ଚ କ'ଣ କେମିତି ରହୁଛି?
ସବୁ ଠିକ୍ ଚାଲୁଛି, ସବୁ ଥ୍ରୀ ଲେୟର ଆରେଞ୍ଜମେଣ୍ଟ ଅଛି, କିଛି ପ୍ରୋବ୍ଲେମ।
ଚାଲିଛି ଏବଂ କୋର୍ଟ ପରିସର ଭିତରେ 144 ଧାରା ଯେହେତୁ ଲାଗୁ କରାଯାଇଛି, ସେଥିପାଇଁ ଭିତରକୁ କାହାରିକି ପ୍ରବେଶ କରି ଦିଆଯାଉନାହିଁ ଏବଂ ଯୋଉମାନେ ମଧ୍ୟ କୋର୍ଟର ଯୋଉ କର୍ମଚାରୀ ରହୁଛନ୍ତି ସେମାନେ ଭିତରକୁ ଯାଉଛନ୍ତି ଏବଂ ଏଇ ଯୋଉ ଗେଟ୍ ରହୁଛି ଏଇଠି ହିଁ ସମସ୍ତଙ୍କ I card check କରାଯାଉଛି। I କାର୍ଡକୁ ଚେକ୍ କଲା ପରେ ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉଛି। ଏବଂ ଆପଣଙ୍କୁ ସେଇ ଚିତ୍ର ଦେଖିବା ପାଇଁ ମୁଁ ଦେଖାଉଛି କିଭଳି ଭାବରେ ଏଇ ଯୋଉ କୋର୍ଟ ପରିସର ଅଛି, କୋର୍ଟ ପରିସରକୁ କିଭଳି ଭାବରେ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେହେତୁ କୋର୍ଟ ପରିସର ଭିତରେ 144 ଧାରା ମୁତୟନ କରାଯାଇ ଲାଗୁ ଅଛି, ସେଥିପାଇଁ କୋର୍ଟ ପରିସର ଭିତରକୁ କାହାରିକୁ ମଧ୍ୟ ପ୍ରବେଶ କରେଇ ଦିଆଯାଉନାହିଁ ଏବଂ ପୁରା କୋର୍ଟ ପରିସର ଚାରିପଟେ ପୋଲିସର ଛାଉଣି କରାଯାଇଛି ଏବଂ ଯାହା ଆମେ ଯଦି କହିବା, ପୋଲିସର ଫ୍ଲାଗ ମାର୍ଚ୍ଚ ମଧ୍ୟ ଆରମ୍ଭ କରିଦିଆଗଲାଣି ଏବଂ ସ୍ଥିତି ଯଦି ଆମେ କହିବା, ସ୍ଥିତି ସ୍ୱାଭାବିକ ଅଛି। ଏବଂ ଯାହା ଆମ ପାଖରେ ସୂଚନା ରହୁଛି, 12 ଜଣ ଏପର୍ଯ୍ୟନ୍ତ ଗିରଫ ହେଇସାରିଲେଣି ଏବଂ ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆଜି ଯାହା ଓକିଲମାନେ କୋର୍ଟ ପରିସର ଭିତରକୁ ଯିବା ପାଇଁ ଆସିବା ସମୟରେ ସେମାନଙ୍କୁ ମଧ୍ୟ ଏଠି ଅଟକ କରିକି ସେମାନଙ୍କୁ ଥାନାକୁ ନିଆଯାଇଥିଲା। ଏବଂ ଯଦି ଆମେ କହିବା, ଓକିଲ ମାନଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ରଖାଯାଉଥିଲା ଯେ ପରବର୍ତ୍ତୀ ସମୟରେ ସେମାନେ ନିଷ୍ପତ୍ତି ନେବେ ଯେ ପରବର୍ତ୍ତୀ ସମୟରେ ସେମାନେ କଣ ମୁଭମେଣ୍ଟ କରିବେ ଏବଂ ନେବେ ଯେ ପରବର୍ତ୍ତୀ ସମୟରେ ସେମାନେ କଣ ମୁଭମେଣ୍ଟ କରିବେ। ଏବଂ ଆମେ ଯଦି କହିବା, ପୁରା କୋର୍ଟ ପରିସର ଭିତର ଯଦି ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, କୋଭଳି ଭାବରେ ଏଠି ପୋଲିସକୁ ମୁତୟନ କରାଯାଇଛି, 21 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଗାୟତ୍ରୀ, ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ ଆରମ୍ଭ କରିଦିଆଯାଇଛି। କୋର୍ଟ ପରିସର ଭିତରେ ଯେହେତୁ 144 ଧାରା ଲାଗୁ ରହିଛି, ସେଥିପାଇଁ କାହାରିକୁ ମଧ୍ୟ ଭିତରକୁ ପ୍ରବେଶ କରେଇ ଦିଆଯାଉ ନାହିଁ। ଏବଂ ଆପଣଙ୍କୁ ସେଇ ଚିତ୍ର ଦେଖନ୍ତୁ, ଇଏ ହେଉଛି ସେଇ କଚେରୀ ରୋଡର ଚିତ୍ର, କଚେରୀ ରୋଡ ପରିସରର ଚିତ୍ର, କୋଭଳି ଭାବରେ ଏଠି ପୁରା ଚାରିଆଡ଼େ ପୋଲିସର ଛାଉଣି ରହିଛି। ଏବଂ କୋର୍ଟ କାର୍ଯ୍ୟ ଯାହା ଆମେ ଯଦି କହିବା, କୋର୍ଟ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ କୋର୍ଟ ପରିସର ଭିତରେ ଯେଉଁ କର୍ମଚାରୀ ମାନେ ରହୁଛନ୍ତି, ସେମାନେ ମଧ୍ୟ ଭିତରକୁ ଯାଉଛନ୍ତି ଏବଂ ସ୍ଥିତି ଏବେ ସ୍ୱାଭାବିକ ରହିଛି ଗାୟତ୍ରୀ।
ବିଲକୁଲ ସ୍ଥିତି ସ୍ୱାଭାବିକ ରହିଛି। କୋର୍ଟ ପରିସରକୁ ମଧ୍ୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍, 12 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ 144 ଧାରା ମଧ୍ୟ ବଳବତ୍ତର ରହିଛି। କଚେରୀ ଛକରୁ 500 ମିଟର ଭିତରେ 144 ଧାରା ଜାରି କରାଯାଇଛି ଏବଂ ନିଷିଦ୍ଧାଞ୍ଚଳ ମଧ୍ୟରେ କୌଣସି ସଭା ସମିତି କରାଯିବ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ୟାରି ଭିତରେ ଜିତେନ୍ଦ୍ର, ଆମେ କହିପାରିବା, ଇଏ ପୁରା ଘଟଣାକ୍ରମକୁ ଆମେ ଦେଖିଲେ କଣ ଲାଗୁଛି, ଓକିଲମାନଙ୍କର ଆଭିମୁଖ୍ୟ କଣ ରହିପାରେ?
ଦେଖନ୍ତୁ, ସମସ୍ତଙ୍କ ନଜର ସେଇ ଉପରେ ରହିଛି, ଯେହେତୁ ଏଇ ଯୋଉ ଆନ୍ଦୋଳନ ସେମାନଙ୍କର ଦୀର୍ଘ ଦିନ ଲାଗି ରହିଥିଲା ଏବଂ ଗତକାଲି ମଧ୍ୟ ଯୋଉ ଆନ୍ଦୋଳନକାରୀ ମାନେ ଥିଲେ, ବିଭିନ୍ନ ସାମାଜିକ ସଂଗଠନ ମାନେ ମଧ୍ୟ ଏହାକୁ ସମର୍ଥନ କରୁଥିଲେ ଏବଂ ଯାହା ଯୋଉ ଆନ୍ଦୋଳନକାରୀ ମାନେ କୋର୍ଟ ପରିସର ଭିତରେ ଯାହା ବି ପରିସ୍ଥିତି ସୃଷ୍ଟି ହେଲା, ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଥିଲା ଯେ ଆନ୍ଦୋଳନ କରିପାରିବେ ନାହିଁ ଓକିଲମାନେ ଏବଂ ଯୋଉ କୋର୍ଟ କାର୍ଯ୍ୟ ବ୍ୟାହତ ହେଉଥିଲା, ସେମାନଙ୍କ ଆନ୍ଦୋଳନ ପାଇଁ କୋର୍ଟ କାର୍ଯ୍ୟ ବ୍ୟାହତ ହେଉଥିଲା, ତ ସେଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଉ ଏବଂ କୋର୍ଟ କାର୍ଯ୍ୟ ସୁରୁଖୁରୁରେ ଚାଲୁ। କିନ୍ତୁ ଯଦି ଆମେ କହିବା, ଆନ୍ଦୋଳନକାରୀମାନେ ସେମାନଙ୍କର ଜିଦ୍ରେ ଅଟଳ ରହିଥିଲେ ଏବଂ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଥିଲା ତାହାକୁ ଅବମାନନା କରିଥିଲେ। ସେଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ଓଡ଼ିଶା ପୋଲିସ ଉପରେ ମଧ୍ୟ କ୍ଷୁବ୍ଧ ପ୍ରକାଶ କରିଥିଲେ। ସେଥିପାଇଁ ଆଜି ଯଦି ଆମେ କହିବା, 12 ଜଣ ଓକିଲଙ୍କୁ ଗିରଫ କରି 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ 2 ଜଣ ଯୋଉ ରହି ଦୁଇ ଜଣ ଆଜି ସକାଳେ ସେମାନଙ୍କୁ ଥାନାକୁ ନିଆଯାଇ, ଥାନାକୁ ଯେହେତୁ ସେମାନେ କୋର୍ଟ ପରିସର ଭିତରକୁ ଆସୁଥିଲେ, ସେମାନଙ୍କୁ ଥାନାକୁ ନିଆଯାଇଛି। ତ ଏବେ ପ୍ରଶ୍ନ ଉଠୁଛି ଯେ ଓକିଲମାନଙ୍କର ଆଭିମୁଖ୍ୟ କ'ଣ ରହିବ ପରବର୍ତ୍ତୀ ସମୟରେ। ଏବଂ ଆମେ ଓକିଲମାନଙ୍କ ସହିତ ମଧ୍ୟ ଯାହା ଆଲୋଚନା କରୁଥିଲୁ ଯେ ସେମାନଙ୍କର ଯୋଉ ବାର ଆସୋସିଏସନ, ସମ୍ବଲପୁର ବାର ଆସୋସିଏସନର ଯୋଉ ଅଛନ୍ତି କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ମିଟିଂ କରିବେ ଏବଂ ମିଟିଂ କଲା ପରେ ପରବର୍ତ୍ତୀ ସମୟରେ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି ତା ଉପରେ ସେମାନେ ପ୍ରତିକ୍ରିୟା ରଖୁଥିଲେ। ତ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଯେହେତୁ ଏଇ ଆନ୍ଦୋଳନ ଦୀର୍ଘ ଦିନର ଏବଂ ଯେହେତୁ 29 ଜଣ ଓକିଲଙ୍କର ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି ଏବଂ 12 ଜଣ ଏପର୍ଯ୍ୟନ୍ତ ଗିରଫ ହୋଇସାରିଲେଣି, ତ ଏବେ ଓକିଲମାନଙ୍କର ପରବର୍ତ୍ତୀ କାର୍ଯ୍ୟକଳାପ କ'ଣ ରହୁଛି, ସେମାନଙ୍କର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ ଗାୟତ୍ରୀ।
ବିଲକୁଲ, ଓକିଲମାନଙ୍କର ଆଭିମୁଖ୍ୟ ତ କଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ମୋଟାମୋଟି ଭାବରେ ଆମେ ଯଦି କହିବା, 29 ଜଣ ଓକିଲଙ୍କର ଯେହେତୁ ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି, ବାର କାଉନସିଲ ଅଫ ଇଣ୍ଡିଆ ଏ ଯୋଉ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ 18 ମାସ ପର୍ଯ୍ୟନ୍ତ 29 ଜଣ ଓକିଲଙ୍କ ଲାଇସେନ୍ସକୁ ରଦ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ କଣ ଆସୁଛି, ସୁପ୍ରିମକୋର୍ଟ କଣ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ତା ଉପରେ ମଧ୍ୟ ଜିତେନ୍ଦ୍ରିୟ ସମସ୍ତଙ୍କର ନଜର ରହୁଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି ଆମେ କହିବା 29 ଜଣ ଓକିଲଙ୍କର ଯୋଉ ଲାଇସେନ୍ସ ରଦ୍ଦ କରାଯାଇଛି ଏବଂ 18 ମାସ ପାଇଁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରାଯାଇଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ସୁପ୍ରିମକୋର୍ଟଙ୍କର ଯୋଉ ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ବିଶେଷ କରି ଯଦି ଆମେ କହିବା, ଯେହେତୁ 29 ଜଣ ଓକିଲଙ୍କର ଲାଇସେନ୍ସ ରଦ୍ଦ ହେଇଛି ଏବଂ 12 ଜଣ ପାଖାପାଖି ଗିରଫ ହୋଇସାରିଲେଣି, ପରବର୍ତ୍ତୀ ସମୟରେ ଆଉ ବି ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ତ ଏବେ ପ୍ରଶ୍ନ ରହୁଛି ଯେ ପରବର୍ତ୍ତୀ ସମୟରେ ଏବେ ଓକିଲମାନଙ୍କର ଆଭିମୁଖ୍ୟ
ମାନଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଉପରେ ମଧ୍ୟ ନଜର ରହିବ, ଗାୟତ୍ରୀ।
ବିଲକୁଲ, ସୁପ୍ରିମକୋର୍ଟର ପରବର୍ତ୍ତୀ ନିର୍ଦ୍ଦେଶ ଉପରେ ସମସ୍ତଙ୍କର ନଜର ରହୁଛି। ଅନ୍ୟପଟେ ଓକିଲମାନଙ୍କର ଆଭିମୁଖ୍ୟ।